ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ କାହାଣୀ। କାହାଣୀଟିର ନାଁ ହେଉଛି ବିକଳ୍ପ। ଲେଖିଛନ୍ତି ରାମଚନ୍ଦ୍ର ବେହେରା, ଲ କଲେଜ ରୋଡ଼, ଠାକୁରପାଟଣା। ଆସନ୍ତୁ ଶୁଣିବା ଆଜିର ଏଇ ଗପଟିକୁ। ସଡ଼କ ଦୁର୍ଘଟଣାରେ ପିଙ୍କି ମରିବାର ପ୍ରାୟ 15 ଦିନ ପରର ଗୋଟେ ସାନ ଘଟଣାକୁ ନେଇ ଏଇ ଗପ। ଗୁଡ଼ାଏ ଜିନିଷ ଧରି ରାସ୍ତା ପାର ହେବାବେଳେ ଲୋକ ମଧ୍ୟ ଅକାରଣରେ ପଡ଼ିଯାଏ ରାସ୍ତା ଉପରେ ଏବଂ ଆଖି ପିଛୁଳାକେ ତା ଦେହକୁ 8-10 ମିଟର ପର୍ଯ୍ୟନ୍ତ ଘୋଷାରି ନେଇପାରେ ଗାଡ଼ି। ଗାଡ଼ିର ହୋସ୍ ଆସିବା ବେଳକୁ ପିଙ୍କି ପରିଣତ ହୋଇଯାଇଥିଲା ରକ୍ତ ହାଡ଼ ମାଂସର ଗୋଟେ ହୃଦୟ ବିଦାରକ ଗଦାରେ। 10 ବର୍ଷର ବାପୁକୁ ଦୁର୍ଘଟଣାସ୍ଥଳକୁ ଅଣାଯାଇ ନଥିଲା। ମାନସିକ ଆଘାତ ତା ପାଇଁ ପ୍ରଚଣ୍ଡ, ହୁଏତ ଅସହ୍ୟ ହୋଇପାରେ ବୋଲି ଆଶଙ୍କା ଥିବାରୁ। ଖବର ପାଇ ହରିତ ଆସିଲା। ଦେଖିଲା ଅବିଶ୍ୱାସ୍ୟ ଭୟଙ୍କର ଦୃଶ୍ୟ। ଗୋଟିଏ ବିମୂଢ଼ ଜଡ଼ତା ଏତେ ନିବିଡ଼ ଥିଲା ଯେ କଥା କହିବା, ଲୁହ ଝରାଇବା କିମ୍ବା ପ୍ରତିବାଦର ଚିତ୍କାର କରିବା ପାଇଁ ସୃଷ୍ଟି ହୋଇପାରିଲା ନାହିଁ ପରିସର। ପୃଥିବୀ ଓ ବଞ୍ଚି ରହିବା ସରିଗଲା ସତେ ଅବା। କ'ଣ ଏମିତି ଘଟିଲା ତା'ପରେ? ପୋଷ୍ଟମର୍ଟମ ରିପୋର୍ଟ କେଉଁ ତଥ୍ୟ ଦେଲା? କେମିତି ନିଆଯାଏ ପେଣ୍ଡିଂ ହୋଇଯାଇଥିବା ଗୋଟେ ଦେହକୁ ଶ୍ମଶାନ ପର୍ଯ୍ୟନ୍ତ? ଚିତାଗ୍ନିର ଭୋକର ଆୟତନ କେତେ? ଏତେ ଏସବୁ ପ୍ରଶ୍ନ ହରିତକୁ ପଚାରିଲେ ସେ ଆବାକାବା ହୋଇ ଚାରିଆଡ଼କୁ ଅନାନ୍ତା। ଉଦାସ ଗମ୍ଭୀର ସ୍ୱରରେ ସ୍ୱୀକାର କରନ୍ତା, ଜାଣିନାହିଁ, କିଛି ବି ମନେ ନାହିଁ। ଦୁଇଟି ସାନ ରୁମ୍, ଜାଫ୍ରି ଆବଦ୍ଧ ସରୁ ବାରଣ୍ଡାକୁ ନେଇ ସାନ ଭଡ଼ାଘର। ମାର୍ଚ୍ଚ ମାସ ହୋଇଥିଲେ ମଧ୍ୟ ସୂର୍ଯ୍ୟ ଉତ୍ତାପ ଝରାଇବା ଆରମ୍ଭ କରିଦେଇଥିଲା। ୟା ସତ୍ତ୍ୱେ ମଶାଣିରୁ ଫେରିବା ପରେ ହେମାଳିଆ ଓଦା ବାତାବରଣ ତାକୁ ଅପେକ୍ଷା କରିଥିଲା ଘରେ। ତା ସହିତ ଥିବା ଚାରିଜଣ ସହୃଦୟ ବ୍ୟକ୍ତିଙ୍କୁ ବିଦାୟ ଦେଇ ସେ ଜାଫ୍ରି ଦରଜା ବନ୍ଦ କଲା ଏବଂ ସହସା ସଚେତନ ହେଲା। ଦରଜା ଶିକୁଳି ଲଗାଇବା ବେଳେ କ୍ଷୀଣ ଶବ୍ଦ ପ୍ରତିଧ୍ୱନି ସୃଷ୍ଟି କଲା କି? ନା, ସେମିତି ଲାଗିଲା ତାକୁ ସେଇ ଉଜୁଡ଼ା ମୁହୂର୍ତ୍ତରେ। ତିନି ଚାରିଟି ପାହୁଣ୍ଡ ଦେହ ଶୀତେଇ ଉଠିଲା କାହିଁକି? ସେ ସଙ୍କୁଚିତ ହୋଇ ପଡ଼ୁଥିବାର କାରଣ କ'ଣ? ଅହେତୁକ ଥଣ୍ଡାର ମୂଳପିଣ୍ଡ କେଉଁଠି? ରୁମ୍ ଦରଜା ଖୋଲିବା ପରେ ତା'ଠାରେ ଦୃଢ଼ୀଭୂତ ହେଲା ଗୋଟିଏ ଧାରଣା। ଟାଙ୍କୁରି ଉଠୁଛି ଦେହ, ବାସ୍ତବିକ, ଏବଂ ଏତେ ସାନ ରୁମ୍ ଭିତରେ ତା'ର ଆପାତତଃ ନୀରବ କ୍ରିୟା ମଧ୍ୟ ସୃଷ୍ଟି କରୁଛି ପ୍ରତିଧ୍ୱନି। ସେତିକିରେ ସରି ନଥିଲା କଥା। ସୁଇଚ୍ ଟିପିବା ମାତ୍ରେ ଆଲୁଅ ଇଏ କି ବିଚିତ୍ର ଆଚରଣ! ଆଲୁଅର ତରଙ୍ଗ ଏହା ଅନିଚ୍ଛୁକ ହୋଇ କୌଣସିମତେ ଛୁଇଁଲା ସାମ୍ନା କାନ୍ଥକୁ। ଦୀର୍ଘ ସମୟ ନେଲା ବ୍ୟାପ୍ତ ହେବା ପାଇଁ ସମୁଦାୟ ରୁମ୍‌ରେ। ହରିତ ଚାହିଁଲା ଆଶାବାବୁ ଆଡ଼େ। ପ୍ରଥମେ ଜାଣିପାରିଲା ନାହିଁ ଏସବୁ ତା'ର ନା ଆଉ କାହାର। ଏଇ ରୁମ୍ ଅତିକ୍ରମ କଲେ ବେଡ୍‌ରୁମ୍ ଭାବରେ ବ୍ୟବହାର କରାଯାଉଥିବା ରୁମ୍। 7 ଫୁଟ ଓସାରର ଖଟ। ଟିଭି ଓ ଷ୍ଟିଲ୍ ଆଲମାରି। ଦୁଇଟା ମୋଲ୍ଡେଡ୍ ଚେୟାର। ଏପରି ଧକ୍ ଧକ୍ ଶବ୍ଦର ଉତ୍ପତ୍ତିସ୍ଥଳ କେଉଁଠି? ଏତକ ଜାଣିବା ପାଇଁ ସେ ଦୃଷ୍ଟି ବୁଲାଇ ଆଣିଲା ସବୁଆଡ଼ୁ। ସ୍ଥିର ରହିଲା ତା ଆଖି କାନ୍ଥଘଣ୍ଟା ଉପରେ। ଗତ 12 ବର୍ଷ ହେଲା ରହିଆସିଥିବା ଏ ଘର ଏମିତି ଏକ ଅନାବିଷ୍କୃତ ଭୀତ ସଞ୍ଚରିକାରୀ କୋପରେ ପରିଣତ ହେଲା କିପରି? ରାତି 10ଟା ବେଳର ପୃଥିବୀର ଚିହ୍ନବର୍ଣ୍ଣ ନଥିଲା। ସେ ବସିଲା ଖଟରେ। କ୍ଷତିର ଆୟତନ ଆକଳନ କରିବା ସମ୍ଭବ ନଥିଲା ତା ପକ୍ଷେ। ସେହି ବ୍ୟାକୁଳ ଅସହାୟତା ଭିତରେ ଯେଉଁ କରୁଣ ସ୍ୱର ଆସ୍ଥାନ ଜମାଇଥିଲା ତା'ର ଅନୁବାଦ ଏହିଭଳି ହୋଇପାରେ। କୁଆଡ଼େ, କାହିଁକି ଗଲ ପିଙ୍କି? ଘର ଚଳାଇବାରେ ମୋ ଭଳି ଜଣେ ଅପାରଗ ମଣିଷକୁ ଏମିତି ଏକୁଟିଆ କରି ଅନ୍ତର୍ଦ୍ଧାନ ହେବାର କାରଣ ବୁଝାପଡ଼ୁନାହିଁ। ଲୋକେ କେମିତି କିଣନ୍ତି ଛାଞ୍ଚୁଣୀ, ନିର୍ବାଚନ କରନ୍ତି ପରିବା, କେମିତି ଆସେ ଘରକୁ ଗ୍ୟାସ୍ ସିଲିଣ୍ଡର, ସବୁ ଜଣାପଡ଼ିଲା ବିଶାଳ ଓ ଅସାଧ୍ୟ। ପିଙ୍କି ଚାଲିଯିବା ଜନିତ ଦୁଃଖ ସହିତ ମିଶିଗଲା ଭବିଷ୍ୟତର ସଂଖ୍ୟାହୀନ ଆହ୍ୱାନକୁ ସାମ୍ନା କରିବାର ଅପରିହାର୍ଯ୍ୟତା। ସେ ନୀରବରେ ସ୍ୱୀକାର କଲା, ମୁଁ ପାରିବି ନାହିଁ। କେମିତି ଥିଲା ହରିତ ପିଙ୍କିର ଦାମ୍ପତ୍ୟ ଜୀବନ? ସଂସାର ଚଳାଇବାରେ କାହାର ଭୂମିକା ଥିଲା କେତେ? ଏତକ ଜାଣିବା ପାଇଁ ପିଙ୍କି ମରିବାର 2 ଦିନର ବିବରଣୀ ନିମ୍ନମତେ ଦେଉଛି। ସକାଳ 7ଟା ପରେ ଆଉ ବିଛଣାରେ ପଡ଼ି ରହିବା ସମ୍ଭବ ହୁଏ ନାହିଁ ବୋଲି ହରିତ ବିଛଣା ଛାଡ଼େ। ବାଡ଼ା ଉପରକୁ ମଶାରୀ ଟେକିବା ତା କାମ। ଏ ରୁମ୍‌ରୁ ବାହାରିବା ମାତ୍ରେ ନିଶ୍ଚୟ ଆଖିରେ ପଡ଼ିବ ବାପୁ ବହିଖାତା ଧରି ନିବିଷ୍ଟ ହେବାର। ଗୋଟିଏ ପଲକ ପାଇଁ ସେ ଅନାଏ ହରିତ ଆଡ଼େ। ପ୍ରତିକ୍ରିୟାହୀନ ଗମ୍ଭୀର ମୁହଁ ଫେରାଏ ପାଠପଢ଼ା ଆଡ଼କୁ। ଘର ପଛରେ ଅଛି ଛୋଟ ବାମକୁ ଟଏଲେଟ୍। ମୁହଁ ଧୋଇବା ପରେ ବ୍ରସ୍ ପେଷ୍ଟକୁ ନେଇ ଦାନ୍ତଘଷା। ସେତେବେଳକୁ ପିଙ୍କିର ସକାଳର କାମ ଯଥେଷ୍ଟ ଆଗେଇ ଯାଇଥାଏ। ଗାଧୁଆ, ଠାକୁର ପୂଜା ଓ ଜଳଖିଆ ପ୍ରସ୍ତୁତି ପାଇଁ ସଜବାଜ। ରୋଷେଇ ଘରେ ନଗଣ୍ୟ ଶବ୍ଦ ବ୍ୟତୀତ ଆଉ କେଉଁଠୁ କିଛି କ୍ରିୟାଶୀଳତାର ସଙ୍କେତ ନଥାଏ। ହରିତ ସାନ ବାରଣ୍ଡା ଆଡ଼କୁ ଯିବା ପୂର୍ବରୁ ଟିକିଏ ଠିଆହେଲା ବାପୁ ପାଖରେ। ଏଥିରେ ବାପୁ କିଞ୍ଚିତ୍ ବିସ୍ମିତ ହେବା କଥା, ବାପାଙ୍କର ଏହା ଗୋଟିଏ ନୂଆ କାମ ହୋଇଥିବାରୁ। ମାତ୍ର ବାପୁ ସମ୍ଭବତଃ ଏକାନ୍ତ ଭାବେ ନିମଜ୍ଜିତ ଥିଲା ତା କାମରେ।
ଜଣେ ଅପରିଚିତ ଲୋକ ଆଡ଼ୁ ଅନ୍ୟମନସ୍କ ଦୃଷ୍ଟି ବୁଲାଇ ଆଣିବା ଭଳି ବାପୁ ଫେରିଗଲା ବହିଖାତା ଆଡ଼କୁ ଗମ୍ଭୀର ହୋଇ। ସେ କିଛି ଲେଖିବା ପୂର୍ବରୁ ହରିତ୍ର ପ୍ରଶ୍ନ, କ'ଣ କରୁଚୁ? ବାପୁ ମୁଣ୍ଡ ଟେକିଲା। ଏଥର ତା ଦୃଷ୍ଟି ଥିଲା ଅବିଶ୍ୱାସ ଓ ବିସ୍ମୟ। ବାପାଙ୍କ ସ୍ୱରରେ ଥିଲା କି ଜିଜ୍ଞାସୁ ଆଗ୍ରହ! ସେ କ'ଣ ସତରେ ଆବେଗର ସହିତ ଜାଣିବାକୁ ଚାହୁଁଛନ୍ତି ବାପୁ କ'ଣ କରୁଛି? ସେ ମୁହଁ ଫେରାଇବା ବେଳେ କହିଲେ, ମ୍ୟାଥ୍। ସବୁ ପ୍ରୋବ୍ଲେମ କରିପାରୁଚୁ? ପଚାରିଲା ହରିତ୍। ପରକ୍ଷଣରେ ଆତଙ୍କିତ ହେଲା ଗୋଟିଏ କଥା ଭାବି। ଯଦି ଅଙ୍କଜନିତ କୌଣସି ସମସ୍ୟା ବାପୁ ତା ନଜରକୁ ଆଣେ ସେ କରିବ କ'ଣ? ହଁ, ହରିତ୍‌କୁ ଆଶ୍ୱସ୍ତ କଲା ବାପୁର ଉତ୍ତର। ଯୋଗ କଲା, ମା ଅଛି, ତାକୁ ପଚାରିବି। ଅଣ୍ଟାରୁ ତଳକୁ ଝୁଲୁଥିବା ଚିତ୍ରିତ ଲୁଙ୍ଗି। ଖୋଲା ଦେହ, ଝାଳୁଆ ଗନ୍ଧ। ହରିତ୍ର ବଡ଼ ସମସ୍ୟା ହେଉଛି, ପ୍ରଚୁର ଝାଳ ବାହାରେ ତା ଦେହରୁ। ହକର ପକେଇ ଦେଇଥିଲା ଜାଫ୍ରି ବାଟେ ଖବରକାଗଜ। ଆଉ ଯାହା ହେଉ ବା ନ ହେଉ ବାପୁ ଅତ୍ୟନ୍ତ ମେଧାବୀ। ଏ ବୟସରେ ମଧ୍ୟ ସତର୍କ ଓ ଦାୟିତ୍ୱବାନ। ଅସୁବିଧା କଥାଟି ହେଉଛି ଗମ୍ଭୀର ସବୁବେଳେ। ହସିବା, ଅନ୍ୟମାନଙ୍କ ସହିତ ମିଶିବା, ଦୁଷ୍ଟାମି କରିବା, କିଛି ପାଇବା ପାଇଁ ଅଝଟ ହେବା, ଗୋଟିଏ ହେଲେ ଦୃଷ୍ଟାନ୍ତ ନାହିଁ ଏ ସମ୍ପର୍କରେ। ଏଥିପାଇଁ ଏତେ ଚିନ୍ତା କାହିଁକି? ବାପୁ ପ୍ରତି ଅତ୍ୟନ୍ତ ସ୍ପର୍ଶକାତର ପିଙ୍କି ଜବାବ ଦେଇଥିଲା ଅନେକ ଦିନ ପରେ। ମଝିରେ ମଝିରେ ଏଇ ଜବାବ ତାକୁ ଦେବାକୁ ପଡ଼େ। ପାଖ ଇଂଲିଶ ମିଡିୟମ ସ୍କୁଲରେ ଖୁବ୍ ଦକ୍ଷ ମାଡାମ ଭାବରେ ପରିଚିତ ପିଙ୍କି ଦର୍ଶାଇଥିଲା କାରଣ। ତୁମ ଜିନ୍ ଅଛି ତା'ଠାରେ। ତୁମେ କେତେ ମିଳାମିଶା କରିପାର ଲୋକଙ୍କ ସାଙ୍ଗରେ। କେବେ ଯଦି ତୁମକୁ ହୋ ହୋ ହେଇ ପ୍ରଗଳ୍ଭ ହସ ହସିବାର ଦେଖନ୍ତି, ତେବେ ତାହା ହୁଅନ୍ତା ତୁମର ମୋ ପାଇଁ ସବୁଠୁ ବଡ଼ ଉପହାର। ଏଥର ହରିତ୍‌କୁ ଛିଗୁଲାଇବା ପାଇଁ ତା'ର ବକ୍ତବ୍ୟ ନୈରାଶ୍ୟର ଦୀର୍ଘଶ୍ୱାସ ପରେ। ତୁମଠୁ ପୁଣି ଉପହାର? କି ବିଡ଼ମ୍ବନା! ଗୋଟିଏ ମଧ୍ୟ ରୋମାଣ୍ଟିକ୍ ବାକ୍ୟ ଶୁଣିବାର ସୌଭାଗ୍ୟ ମିଳିଲା ନାହିଁ। କୌଣସି ପ୍ରତିକ୍ରିୟା ନଥାଏ ହରିତ୍ର। କାହିଁକିନା ପିଙ୍କି ହରିତ୍ର ଦୁର୍ବଳତା ପ୍ରକାଶ କରେ। ଏଣେ କଥା ଜରିଆରେ ତାକୁ ସ୍ନେହମିଶା ଅଭିଯୋଗ। ସେ ଜାଣେ ଘରଣୀ ଭାବରେ ପିଙ୍କିର ବିକଳ୍ପ ନାହିଁ। କେମିତି ଚଳୁଥିଲ ତୁମେ ବାହା ହେବା ଆଗରୁ? କିଛି ବର୍ଷ ପୂର୍ବେ ଆପାତତଃ ନୟାନ୍ତ ହୋଇ ପଚାରିଥିଲା ପିଙ୍କି। ନୟାନ୍ତ ହୋଇଥିଲା ହରିତ୍ର ଅପାରଗତା ଦେଖି। ଜିନିଷପତ୍ର କିଣାକିଣି ବାବଦରେ, ନିମ୍ନମାନର ପରିବା, ପଚା ମାଛ, ବ୍ରିଜରେ କଟିଯାଇଥିବା ଫ୍ୟୁଜ୍ ତାର ଲଗାଇବାର ଅଭିଜ୍ଞତା ଓ ଆହୁରି କେତେ କ'ଣ। ଭଲ ମୁଡ୍‌ରେ ଥିଲା ବୋଲି ହରିତ୍ର ଜବାବ ଥିଲା, ରହୁଥିଲି ଗୋଟେ ସାନ ରୁମ୍‌ରେ। ମୁଁ ଖିଆପିଆ କରୁଥିବା ହୋଟେଲଠାରୁ ଅଧିକ ଶସ୍ତା ହୋଟେଲ ନଥିଲା ଏ ସହରରେ। ମୋ ରୁମ୍‌ରେ ଆସ୍ଥାନ ଜମେଇ ରହୁଥିଲା ବହଳ ଝାଳ ଗନ୍ଧ ଓ ଚଟାଣକୁ ଘୋଡ଼େଇ ରଖୁଥିବା ଧୂଳି। ମୁଁ କିଛି କରିପାରୁ ନଥିଲି। ସ୍ପୃହା ନଥିଲା। ସତର୍କ ଥିଲି ପଇସାପତ୍ର ବ୍ୟାପାରରେ। ଗୋଟେ ଗରିବ ଘରର ପିଲା ହେଲେ ଅନ୍ତତଃ କର୍ମଠ ହେବା କଥା। ମୁଁ ମୂଳରୁ ସେମିତି ନଥିଲି। ମୁଁ ଯେଉଁ ଜିନିଷ ପ୍ରତି ବହୁ ସ୍ପର୍ଶକାତର ତାହା ହେଲା ପଇସା। ପିଲାଦିନୁ ଏହା ଅପହଞ୍ଚ ଥିଲା ମୋ ପାଇଁ। ମୁଁ ଜାଣେ ମୋର କ୍ଲର୍କ ଚାକିରି ମୋତେ ବେଶୀ ଦୂରକୁ କିମ୍ବା ଉପରକୁ ନେଇପାରିବ ନାହିଁ। ତୁମେ କ'ଣ ଭାବୁଛ ନେଇପାରିବ, ତୁମେ ସାହାଯ୍ୟ କଲା ପରେ ବି? ସେଦିନ ଖବରକାଗଜ ଉପରେ ଆଖି ବୁଲାଇବା ବେଳେ ହରିତ୍ ଶୁଣିପାରୁଥିଲା ପିଙ୍କି ଓ ବାପୁର କଥୋପକଥନ। ଏତେ ସହଜ ଅଙ୍କ ପାଖରେ ଅଟକିଗଲୁ କେମିତି, ହାଁ? ଟିକିଏ ବିରତି ପରେ ପୁଣି ମୋ ମୁହଁକୁ ଏମିତି ଚାହିଁ ରହିଲୁ କ'ଣ ପାଇଁ? କମନ୍, ଟ୍ରାଏ ଏଗେନ୍, ତୁ ପାରିବୁ। ଏହା ପୂର୍ବର ଅଙ୍କ ପୁଣି କରିପାରିଲୁ କେମିତି? ପୁଣି ନୀରବତା। ଆଉ ଥରେ ଉତ୍ସାହପ୍ରଦ ସ୍ୱର ପିଙ୍କିର, ୟେସ୍, କରେକ୍ଟ ହେଲା ଏଥର। ତୁ ନିଜେ କରିପାରୁଚୁ। ବସି ରହିଲୁ କାହିଁକି? My dear Bapu, my dear darling. ଏହାପରେ ଯେଉଁ କ୍ଷୀଣ ଶବ୍ଦଟି ଶୁଣାଗଲା ତାହା ପିଙ୍କିର ବାପୁ କପାଳ ଉପରେ ଚୁମା ନିଶ୍ଚୟ। ଖବରକାଗଜ ନ ପଢ଼ି ହରିତ୍ ଉପଭୋଗ କରୁଥିଲା ଏସବୁ। ସେ ଚାହେଁ ବାପୁକୁ ଜିନିୟସରେ ପରିଣତ କରୁ ପିଙ୍କି, ତା'ର ବିନା ସହଯୋଗରେ। ଏଥିପାଇଁ ତା'ର ଧୈର୍ଯ୍ୟ ନାହିଁ। ବାପୁ ମଧ୍ୟ କେବେ ତା'ର ସାହାଯ୍ୟ ଦରକାର କରିନାହିଁ। ଏଇ ଯେମିତି ଟିକିଏ ପୂର୍ବରୁ ବାପୁ ଅଟକି ଯାଇଥିଲା ତା ଅଙ୍କ ପାଖରେ। ପଚାରିଲା ବେଳକୁ କହିଲା କ'ଣ ନା ସବୁ ପ୍ରୋବ୍ଲେମର ସମାଧାନ କରିପାରୁଛି। ଘର ଆଗରେ ଯାଉଥିବା ପରିବାବାଲାଠୁ ଶାଗ ସମେତ ଆଉ କିଛି କିଣି ପିଙ୍କି ଯାଉଥିଲା ଭିତରକୁ। ଅଟକାଇଲା ହରିତ୍, ଟିକିଏ ଶୁଣ। ମୁହୂର୍ତ୍ତକ ପାଇଁ ପିଙ୍କି ଠିଆ ହୋଇ ଅନାଇଲା ହରିତ୍ ଆଡ଼େ। କିଛି ସମୟ ପୂର୍ବେ ବାପୁକୁ ଉତ୍ସାହିତ କଲାବେଳେ ତା ମୁହଁ ଯେମିତି ଦେଖାଯାଉଥିବ, ଅବିକା ମୁହଁର ସାମଞ୍ଜସ୍ୟ ନାହିଁ ତା ସହିତ। ଗମ୍ଭୀର ଥିଲା ପିଙ୍କି। ବ୍ୟସ୍ତତା ତ ଥିଲା ନିଶ୍ଚୟ ତା ଚାଲିଚଳନରେ। କହିଲା, ରୁହ ଟିକିଏ, ମୁଁ ଆସେ ରୋଷେଇ ଘରୁ। ପ୍ରାୟ 2 ମିନିଟ୍ ପରେ ପଣତରେ ହାତ ପୋଛି ହେଉଥିବା ଅବସ୍ଥାରେ ପିଙ୍କି। ହରିତ୍ କହିଲା, କାଲି ଆମେ ଯେଉଁ ଡାକ୍ତର ପାଖକୁ ଯିବା ପାଇଁ ଠିକ୍ କରିଛେ, ତାଙ୍କୁ ପଚାରିବା କି ବାପୁ ଏତେ ଗମ୍ଭୀର ରହେ କାହିଁକି? ତାକୁ ମୁଁ ହସିବାର ଦେଖନ୍ତି, ଅନ୍ତତଃ ମୋ ସହିତ ସ୍ୱାଭାବିକ କଥାବାର୍ତ୍ତା କରନ୍ତା, ଅନ୍ୟ ପିଲାଙ୍କ ସହିତ ମିଳାମିଶା କରନ୍ତା। କ'ଣ କହୁଛ? ସେ ଅନାଇଲା ପିଙ୍କି ଆଡ଼େ, ତା ପ୍ରସ୍ତାବ ପ୍ରତି ସମର୍ଥନ ପାଇବା ପାଇଁ। ଏବଂ ଏଇଠି ଭୁଲ କଲା ହରିତ୍। ବାପୁର କୌଣସି ଦୁର୍ବଳତା, ତା ଆଚରଣରେ ଅସ୍ୱାଭାବିକତା ସ୍ୱୀକାର କରିବାକୁ କେବେ ମଧ୍ୟ ପ୍ରସ୍ତୁତ ନଥିଲା ପିଙ୍କି। ସେ ପୁରୁଣା କଥାର ପୁନରାବୃତ୍ତି କଲା ଧୈର୍ଯ୍ୟହୀନ ପ୍ରତିଆକ୍ରମଣ ସ୍ୱରରେ। ତୁମେ ନିଜେ କେତେ ହସୁଛ ତାକୁ ଦେଖି? କେତେ ପଚାରୁଛ କ'ଣ ସେ ପଢ଼ୁଛି ନା ତା ସମସ୍ୟା କ'ଣ? ଓ, ମୁଁ ଜାଣେ ନାହିଁ ଜଣେ ବାପାଙ୍କୁ ମୁଁ ତାଲିମ ଦେବି କିପରି ତା ପିଲା ସହିତ ମିଶିବା ପାଇଁ। ସମସ୍ୟାଟା ତୁମର, ବାପୁର ନୁହେଁ। ମୁଁ କିନ୍ତୁ ତା ବୟସରେ। Stop it.
ଦୃଢ଼ତାର ସହିତ କହିଲା ପିଙ୍କି, ହରିତକୁ ଅଧିକ କୁହାଇ ନ ଦେଇ। ସ୍ୱର ଏଥର ନିମ୍ନଗାମୀ ହେଲା। ବାପୁ ଶୁଣିବା ଉଚିତ ନୁହେଁ କି ଏକଥା? ଓକେ। ରାତିରେ ତା ଗୋଡ଼ ଘୋଳାବିନ୍ଧା କରେ, ଯଥେଷ୍ଟ ଧୀମା ସ୍ୱରରେ କହିଲା ହରିତ୍। ଯୋଗ କଲା, ସେଇଟା ଗୋଟେ ସମସ୍ୟା ନୁହେଁ କି? ଆମେ ସେଥିପାଇଁ ଡାକ୍ତର ଦ୍ୱାରସ୍ଥ ପୁଣି ଥରେ। ତାଙ୍କ ପାଖରେ ବାପୁର ଏଇ ଆଚରଣ ପ୍ରସଙ୍ଗ ଉଠାଇଲେ କ୍ଷତି କ'ଣ? ନୈରାଶ୍ୟ ଘୋଟିଗଲା ପିଙ୍କି ମୁହଁରେ। ସେ ଆପାତତଃ ନୟାନ୍ତ ହୋଇଗଲା ଯେ ହରିତ୍ ବୁଝିପାରୁ ନାହିଁ ବାପୁର ଅସୁବିଧା। ତା ଗୋଡ଼ ଘୋଳେଇ ହେବା ଏବଂ ସେ ହୁଏତ ଗମ୍ଭୀର ରହିବା ଦୁଇଟି ପୃଥକ୍ କଥା। ନା, ହରିତ୍ କହିଲା ଆତ୍ମବିଶ୍ୱାସର ସହିତ। ଯୋଗ କଲା, ଦୁଇଟାଯାକ ଅସୁବିଧା ମଧ୍ୟରେ ସମ୍ପର୍କ ଥାଇପାରେ। ପିଙ୍କି ପଳାଇଲା ସେଠୁ। ଆଂଶିକ ଭାବେ ହରିତକୁ ଅବଜ୍ଞା କରି, ଆଂଶିକ ଭାବେ ରୋଷେଇ ଶେଷ କରିବାର ଜରୁରୀ ଆବଶ୍ୟକତା ପ୍ରତି ଧ୍ୟାନ ଦେଇ। ପ୍ରଥମେ ପିଙ୍କି ଓ ବାପୁ ବାହାରିଯାଆନ୍ତି ପ୍ରାୟ 1 କିଲୋମିଟର ଦୂର ସ୍କୁଲକୁ। ତାହାର ଅଧଘଣ୍ଟାଏ ପରେ ହରିତ୍ ତା ଅଫିସକୁ। କେଉଁଦିନ ସାଇକେଲରେ, ଅନ୍ୟ କେଉଁଦିନ ସ୍କୁଟିରେ। ଏ ସ୍କୁଟି ହରିତ୍ କିଣିନାହିଁ। ନିଜ ସଞ୍ଚିତ ଟଙ୍କାରେ ଏହା କିଣିବାକୁ ବାଧ୍ୟ ହୋଇଥିଲା ପିଙ୍କି। ସ୍କୁଟି କିଣିବା ପାଇଁ ପିଙ୍କି ପ୍ରସ୍ତାବ ଦେବା ମାତ୍ରେ ଗମ୍ଭୀର ହୋଇଯାଇଥିଲା ହରିତ୍। ତାକୁ ସହସା ଶୋଷ ଲାଗିବାର କାରଣ ମଧ୍ୟ ଜାଣିପାରିଲା ସେ। କହିଲା, 1 କିଲୋମିଟର ଯିବା ଆସିବା କରିବା ପାଇଁ ସ୍କୁଟି ଦରକାର? ସରି, ମୋ ପାଖରେ ଏତେ ପଇସା ନାହିଁ। ତିକ୍ତ ଦେଖାଗଲା ସେ। ପିଙ୍କି କହିଥିଲା ଯେ ସ୍କୁଲକୁ ଯିବା ଆସିବା କରିବା ପାଇଁ ସେ ଏଇ ବିଳାସପୂର୍ଣ୍ଣ ଜିନିଷ ଦରକାର କରୁନାହିଁ। ଘର ଚଳାଇବା ପାଇଁ ହରିତ୍ ଯଦି ଟିକିଏ ତତ୍ପରତା ଦେଖାନ୍ତା, ତେବେ ଅସୁବିଧା ରହନ୍ତା ନାହିଁ। ସେ ବାଧ୍ୟ ହୁଏ ଅଟୋ କିମ୍ବା ଟାଉନ୍ ବସ୍‌ରେ ସାହାଯ୍ୟ ନେବା ପାଇଁ, ତେଜରାତି ଜିନିଷ କିଣାଠୁ ଆରମ୍ଭ କରି ଗ୍ରାଇଣ୍ଡର ସଜାଡ଼ିବା ସକାଶେ ମେକାନିକ୍ ପାଖକୁ ଯିବା ପର୍ଯ୍ୟନ୍ତ। ହରିତ୍ର ମାଂସପେଶୀ ରିଲାକ୍ସଡ ହେଲା ଯେତେବେଳେ କୁହାଗଲା ଯେ ଏଇ ଯାନ କିଣିବା ପାଇଁ ହରିତକୁ ଆର୍ଥିକ ବୋଝ ସମ୍ଭାଳିବା ଦରକାର ପଡ଼ିବ ନାହିଁ। ସେଦିନ ପଚାରିଲା ପିଙ୍କି, ମୋର ଆଜି ସ୍କୁଟିଟା ଦରକାର। ତୁମର ଅସୁବିଧା ହେବ ସାଇକେଲରେ ଗଲେ? ଖିଆପିଆ ସରିଥିଲା ହରିତ୍ର ମଧ୍ୟ। କହିଲା, ମୋର ସ୍କୁଟି ନେବାର ଯୋଜନା ନାହିଁ। ଆଜି ନିଶ୍ଚୟ ଘର କାମ କରିବ ପିଙ୍କି? କେବଳ ଔପଚାରିକ ଦୃଷ୍ଟିରୁ ପଚାରିଲା ଟିକିଏ ହସି, କ'ଣ ବହୁତ କାମ ଅଛି ବଜାରରେ? ମୋତେ କହିଲେ ମୁଁ ଗୋଟାଏ ଦୁଇଟା କାମ କରିଦିଅନ୍ତି। ଥାଉ। ହରିତ୍ ପ୍ରତି ଏଇଟା ଧନ୍ୟବାଦ ନଥିଲା, ବରଂ ତା ଅପାରଗତାକୁ ସହିବା ପାଇଁ ତାହା ଥିଲା ପିଙ୍କିର ଉଦାରତା। କହିଲା, ଚପଲ ମରାମତି ହେବ, ପ୍ରେସର କୁକର ପାଇଁ ହ୍ୟାଣ୍ଡେଲ ଗ୍ୟାସ୍କେଟ୍। ରହିଗଲା ପିଙ୍କି। ହସିଲା, ତୁମେ ପାରିବ ଏ କାମ? ହରିତ୍ କିଛି କହିଲା ନାହିଁ। ସ୍କୁଟି ବାହାର କଲାବେଳେ ପିଙ୍କିର ଆହ୍ୱାନ, ଆ ବାପୁ, ବ୍ୟାଗରେ ପାଣି ବୋତଲ ରଖିଛୁ ନିଶ୍ଚୟ। ସନ୍ଧ୍ୟା ପ୍ରାୟ 7ଟା ବେଳୁ ଡାକ୍ତରଙ୍କ ସାମ୍ନାରେ ଏ ତିନିଜଣ। ପ୍ରାୟ ଏକ ଘଣ୍ଟା ଅପେକ୍ଷା କଲାପରେ କ'ଣ ହେଇଛି ସହଯୋଗ କରିବା ପାଇଁ ନିରନ୍ତର ଆଗ୍ରହୀ ବୋଲି ସୂଚନା ଦେଲେ ଡାକ୍ତର, ଆତ୍ମୀୟ ହସି ହସି, ପୀଡ଼ିତ ଓ ଅଭିଭାବକ ମନରେ ପ୍ରତ୍ୟୟ ସୃଷ୍ଟି କରିବା ପାଇଁ। ପିଙ୍କି ଅବଶ୍ୟ ଜାଣିନଥିଲା ଡାକ୍ତରଙ୍କର ଏଇ ଆପଣାପଣ କେବଳ କ୍ଲିନିକରେ ଥାଏ ନା ଡାକ୍ତରଖାନାରେ ମଧ୍ୟ ଦେଖାଦିଏ। ସେ ସଂକ୍ଷିପ୍ତ ବିବରଣୀ ପେଶ୍ କଲା। ରାତି ଶୋଇବା ପୂର୍ବରୁ ବାପୁର ଗୋଡ଼ ଘୋଳାବିନ୍ଧା କରେ। ଅନ୍ତତଃ 15-20 ମିନିଟ୍ ଗୋଡ଼ ମୋଡ଼ି ନ ଦେଲେ ସେ ଶୋଇପାରେ ନାହିଁ। ତା ପାଇଁ ମୁଁ ପ୍ରତି ରାତିରେ ଏମିତି କରୁଛି ବୋଲି ନୟାନ୍ତ ହୋଇଯିବା କଥା ମୁଁ କହୁନାହିଁ, ଡକ୍ଟର, ଘୋଷଣା କଲା ପିଙ୍କି ଦୃଢ଼ତାର ସହିତ। ତଳକୁ ମୁଣ୍ଡ କରିଥିବା ବାପୁ ଆଡ଼କୁ ଆଖି ଫେରାଇ ସେ ପ୍ରକାଶ କଲା, ଏମିତି ସବୁଦିନ ରାତିସାରା ଗୋଡ଼ ଘଷିଲେ ମୋତେ ଥକା ଲାଗିବ ନାହିଁ। ଆମେ ଚିନ୍ତିତ ଗୋଟିଏ କଥା ଭାବି, ତା'ର କିଛି ଦୈହିକ ଅସୁବିଧା ଅଛି କି? ଆମେ ସେଥିପାଇଁ ଆସିଛୁ ଆପଣଙ୍କ ପାଖକୁ। ଅଧିକାଂଶ ଦିନ ଘରୁ ସ୍କୁଲକୁ 2 କିଲୋମିଟର ବାଟ ଯିବା ଆସିବା କରେ, ନୁହେଁ କି? ସ୍କୁଲରେ ପହଞ୍ଚିବା ପରେ କ'ଣ ଥକିଯାଏ, ଧଇଁସଇଁ ହୁଏ? ନା, ସେମିତି ହୁଏ ନାହିଁ। କ୍ଲାସରୁମ୍‌ରେ ଟୋଟାଲି ଆଟେଣ୍ଟିଭ୍, ଭେରି ବ୍ରିଲିଆଣ୍ଟ। ଦେଖିବେ ତା ମାର୍କସିଟ୍? ଡାକ୍ତର ମାର୍କସିଟ୍ ଅଯଥାରେ ଦେଖିଲେ। କ୍ଲାଏଣ୍ଟକୁ ଅପମାନିତ କରେ ନାହିଁ କୌଣସି ବେପାରୀ। କହିଲେ, ଏ ବୟସର ପିଲାଙ୍କ ପାଇଁ 2 କିଲୋମିଟର କିଛି ମିନିଂ ନାହିଁ। ତେବେ ମୋ ପ୍ରଶ୍ନ ହେଉଛି, ଗୋଡ଼ କେବଳ ଘୋଳାଏ ନା ବିନ୍ଧେ ମଧ୍ୟ? କିରେ, କେମିତି ଲାଗେ ରାତିରେ ଖାଇସାରିବା ପରେ? ଘଷାମୋଡ଼ା ନହେଲେ ନିଦ ଆସେ ନାହିଁ, କହିଲା ବାପୁ। ଗୋଡ଼ ଘୋଳାଇବା ସମ୍ପର୍କରେ ସେ ନିଶ୍ଚିତ, ମାତ୍ର ବିନ୍ଧାବିନ୍ଧି କରେ ବୋଲି ସେ ଭାବୁନାହିଁ। ୟାପରେ ଷ୍ଟେଥୋ କ'ଣ କେଜାଣି ଖୋଜିଲା ବାପୁର ଛାତି ଓ ପିଠି ଉପରେ। ଗୋଡ଼ର ମାଂସପେଶୀ ଉପରେ ଚାପ ପ୍ରୟୋଗ। କାଟୁଛି କି ବୋଲି ପ୍ରଶ୍ନ। ଡାକ୍ତରଙ୍କ ମନ୍ତବ୍ୟ, କିଛି ମଧ୍ୟ ଅସୁବିଧା ନାହିଁ ପିଲାର। ଇଏ ଗୋଟିଏ ଅଭ୍ୟାସ। ବୟସ ବଢ଼ିଲେ ଏ ଅଭ୍ୟାସ ରହିବ ନାହିଁ। ପିଙ୍କି ଓ ବାପୁ ଅପ୍ରତିଭ ହୋଇଯାଆନ୍ତି। ଏଇ ଆଶଙ୍କା ଯୋଗୁଁ ହରିତ୍ ପଚାରିଲା ନାହିଁ ବାପୁର ଆଚରଣଗତ ଅସ୍ୱାଭାବିକତା। ସେଦିନ ରାତି ଶୋଇବା ଆଗରୁ ପିଙ୍କିର ପ୍ରସ୍ତାବ, ମୁଁ ଆଜି ଦିନକ ଗୋଡ଼ ଘଷି ଦେଉଛି। ନହେଲେ ତୁ ଶୋଇପାରିବୁ ନାହିଁ, ମୁଁ ଜାଣେ। ବାପୁ କହିଲା, ଦରକାର ନାହିଁ, ମୁଁ ଚେଷ୍ଟା କରେ ନିଦ ହେଇଯିବ। କ'ଣ ଥିଲା ବାପୁର ଏଇ କଥାରେ? ପ୍ରତିବାଦ କିମ୍ବା ଅଭିମାନର ଆଭାସ ନଥିଲା ଅବଶ୍ୟ। ମା ତା ପାଇଁ ହରକତ ହେଉଛି ବୋଲି ଡାକ୍ତର ପାଖକୁ ଯାଇଥିଲା ସିନା, କାହିଁକି ସେ ବାପୁ ସକାଶେ ପ୍ରତିଦିନ ପଡ଼ିବ ଅସୁବିଧାରେ? କିମ୍ବା ମା ଯାଉଥିଲା କାହିଁକି ଡାକ୍ତରଙ୍କ ପାଖକୁ? ବାପୁ ପାଇଁ ଏତିକି ସହିବା ପାଇଁ ଯଦି ତା'ର ଧୈର୍ଯ୍ୟ ନାହିଁ, ତେବେ ବାପୁ ନିଜ ଅସୁବିଧା ନିଜ ଭିତରେ ଚାପି ରଖିପାରିବ ନାହିଁ କାହିଁକି? ଗୁଡ଼ାଏ ନରମ ସୂକ୍ଷ୍ମ ତନ୍ତ୍ରୀ ସତେ ଅବା ଛିଣ୍ଡିଗଲା ପିଙ୍କି ଭିତରେ। ବାପୁକୁ ସେ କହିପାରନ୍ତା ନାହିଁ ଯେ ତା ପାଇଁ ପିଙ୍କିର ରାତି ପରେ ରାତି ଚିରକାଳ ଆଉଁସି ଦେବାକୁ ସମର୍ଥ ଓ ତତ୍ପର।
ବିଧାତା ତାକୁ ହାତ ଦେଇଛନ୍ତି ଛାଞ୍ଚୁଣି, ଚକ୍, ସ୍କୁଟି ହ୍ୟାଣ୍ଡେଲ ଧରିବା ପାଇଁ ନୁହେଁ, ବାପୁର ଗୋଡ଼ ଘଷି ଦେବାପାଇଁ। ବାପୁ ଦେହରେ ଅସୁବିଧା ଥାଇପାରେ, ତାହା ଦୂର କରିବା ଥିଲା ପିଙ୍କିର ଉଦ୍ଦେଶ୍ୟ। ଗୋଡ଼ ଘଷାଠାରୁ ପଳାୟନ କରିବା ଆଦୌ ନୁହେଁ। ତୁ କ'ଣ ରାଗିଚୁ? କ୍ଷମା କରିବା ସ୍ୱରରେ ପିଙ୍କିର, ବାପୁ କପାଳ ଉପରେ ପାପୁଲି ବୁଲାଇ ଆଣିବାବେଳେ। ରାଗିବି କାହିଁକି? ବହୁତ ଉପାଦାନ ମିଶିଥିଲା ଏଥିରେ। ମା' ପ୍ରତି ଆଶ୍ୱାସନା, ମା' ଏମିତି ଭାବୁଛି ବୋଲି ବିସ୍ମୟ, ମା'ର ଧାରଣା ଭୁଲ, ନକଲି ଅଭିନୀତ ସ୍ୱର ନ ଥିଲା ଏହା। ମୁଁ କହୁଥିଲି ଯେ ଆଜି ଦିନକ। ସେ କଥା ଶେଷ କଲା ନାହିଁ। ପିଙ୍କିର ପାପୁଲି ପରିକ୍ରମା କଲା ବାପୁର ଗୋଡ଼। ଶୋଇପଡ଼ିଲାଣି? କିଛି ସମୟ ପରେ ପଚାରିଲା ହରିତ୍। କେଜାଣି, ବୋଧହୁଏ ଶୋଇଲାଣି। ପିଙ୍କି ପାପୁଲି ପ୍ରତ୍ୟାହାର କରି ନ ଥିଲା। ତାହେଲେ ଲାଇଟ୍ ଲିଭାଇଦିଅ, ହରିତ୍ର ପରାମର୍ଶ। ଏଇଟା ଆଉ ଗୋଟେ ସମସ୍ୟା। ଜିରୋ ୱାଟର ବଲ୍ବ ଜଳିଲେ ମଧ୍ୟ ଶୋଇବାରେ ଅସୁବିଧା ହୁଏ ହରିତ୍ର। ବାପୁ ଜନ୍ମ ହେବାର 10 ବର୍ଷ ହେଲାଣି। ଏଇ ଆଲୁଅ ଜଳୁଛି ତା' ଜନ୍ମ ପରଠାରୁ। ଏ ପର୍ଯ୍ୟନ୍ତ ୟା ସହିତ ଆଡ଼ଜଷ୍ଟ କରିପାରିନାହିଁ ସେ। ଏଣେ ବିନା ଆଲୁଅରେ ଶୋଇପାରେ ନାହିଁ ବାପୁ। ଦିନେ ଦିନେ ନିଦବାଉଳାରେ ବାପୁ ଅଭିଯୋଗ କରେ, ଏତେ ଅନ୍ଧାର କ'ଣ ପାଇଁ? ଆଉ ଟିକିଏ ଯାଉ, କହିଲା ପିଙ୍କି। କାରଣ ଦର୍ଶାଇଲେ ଛାଇ ନିଦ ଭାଙ୍ଗିଯିବ। ଏହାର କେତୋଟି ମୁହୂର୍ତ୍ତ ପରେ ବାପୁ। ମା' ଲାଇଟ୍ ଅଫ୍ କର, ଭଲ ଲାଗୁନାହିଁ ଆଲୁଅ। ଏଥର ସ୍ତମ୍ଭୀଭୂତ ହେଲେ ଦୁଇଜଣ। ସମ୍ଭବତଃ ସାବାଡ଼ ହୋଇଗଲେ। ଲାଇଟ୍ ଲିଭିଲା ନାହିଁ। ଲିଭାଇବା ପାଇଁ ଆଉ ଜିଗର ବି ନ ଥିଲା। ରାତି 10ଟା ବେଳର ପୃଥିବୀ ନ ଥିଲା। କେବଳ ସେଇ ସାନ ଭଡ଼ାଘରଟିକୁ ବାଦ୍ ଦେଲେ। ପିଙ୍କି ଭସ୍ମୀଭୂତ ହେବା ପରେ ହରିତ୍ ପାରାଲିଟିକ୍ ନିଃସହାୟତା ନେଇ ବସିଥିଲା ଖଟରେ। ଦାରୁଣ କ୍ଷତିକୁ ସେ ଆକଳନ କରିପାରୁ ନ ଥିଲା। ପର ମୁହୂର୍ତ୍ତଟି ଏବଂ ୟା ପରର ପ୍ରଥମ ପାହୁଣ୍ଡଟି କ'ଣ, କେମିତି, କେଉଁ ଦିଗକୁ ତାହାର ହିସାବ ନ ଥିଲା ତା'ର ବିଧ୍ୱସ୍ତ ମଗଜରେ। ସେ ପାପୁଲି ଘଷିଲା ମୁହଁରେ। ଏତେ ବଡ଼ ଦୁଃଖ ପାଇଁ ତା'ଠାରେ ଲୁହ ନ ଥିଲା। ପ୍ରଥମେ ତା'ର ଧାରଣା ହେଲା ଯେ ଦରଜାର ଏଇ ଯେଉଁ ଠକ୍ ଠକ୍ ଶବ୍ଦ ଶୁଭୁଛି ତାହା ବୋଧହୁଏ ପିଙ୍କିର, କିମ୍ବା ମୃତ୍ୟୁର, କିମ୍ବା ମନର ଭ୍ରମ ଯୋଗୁଁ ତାକୁ ସେମିତି ଲାଗୁଛି। ହୁଏତ ପୃଥିବୀ ବଞ୍ଚିଛି ବୋଲି ପ୍ରମାଣ ଏଇଟା। ୟାପରେ କେହି ଜଣେ ତାକୁ ଡାକୁଥିବାର ଶୁଣିଲା ସେ। ଦରଜା ଖୋଲିବା ମାତ୍ରେ ସାମ୍ନାରେ ଏଇ ଦୃଶ୍ୟ। ପଡ଼ୋଶୀ ଭଦ୍ରବ୍ୟକ୍ତି ତାଙ୍କ ପାଖକୁ ଆସିଲେ। ସାଙ୍ଗରେ ଥିଲା ବାପୁ। ମୁଁ ବାପୁକୁ କହିଲି ରହିଯା ଏଇ ରାତିଟା ଆମ ଘରେ, ପଡ଼ୋଶୀ କୈଫତ ଦେଲେ। ସରି ନଥିଲା ତାଙ୍କ ସମବେଦନାର ଭାଷା। ସେ ମଙ୍ଗିଲା ନାହିଁ। ଭାଙ୍ଗିପଡ଼ିବେ ନାହିଁ। ଥରେ ଭାଙ୍ଗିପଡ଼ିଲେ ପୁଣି ସଳଖ ଠିଆ ହେବା ପାଇଁ ସହଜ ନୁହେଁ। ଆମେ ଅଛୁ ସମସ୍ତେ। କୌଣସି କାମ ପାଇଁ ଯେ କୌଣସି ସମୟରେ ଆମ ସାହାଯ୍ୟ ନେବେ। ମଶାଣିରୁ ଫେରିବାବେଳେ ଏଇପରି କଥା କହିଥିଲେ ଏଇ ପଡ଼ୋଶୀ ଓ ଆହୁରି କେତେଜଣ ପରିଚିତ ବ୍ୟକ୍ତି ଏବଂ ସହକର୍ମୀ। ପୃଥିବୀରେ ରହିଯାଇଥିବା ସର୍ବଶ୍ରେଷ୍ଠ ସମ୍ପଦଟି ଏବେ ହରିତ୍ ହେଫାଜତରେ। ସେ ହେଲା ବାପୁ। ବାଟ ହୁଡ଼ି ଯାଇଥିବା ବିଳାପ ଫେରିଆସିଲା ଦରଜା କବାଟ ଲଗାଇ ବାପୁ ସହିତ ହରିତ୍ ବେଡ୍ରୁମ୍କୁ ଆସିବାବେଳେ। ହରିତ୍ ଧରିଥାଏ ବାପୁର ଡାହାଣ ହାତ। ଆଶ୍ୱାସନାର କଥା ହେଉଛି ବାପୁ କାନ୍ଦୁ ନ ଥାଏ। ସମ୍ଭବତଃ ତା' ଶୋକ ବି ଅତିକ୍ରମ କରିଥିଲା ଲୁହକୁ, ଯେମିତି ଅନୁଭବ କରୁଥିଲା ହରିତ୍। ତୁ କ'ଣ ଟିକିଏ ଖିଆପିଆ କରିଛୁ? ହରିତ୍ର ଏଇ ଜିଜ୍ଞାସା ଶୁଭିଲା ବାପୁ। ସମ୍ଭବତଃ ତା' ହେତୁ ହେବା ପରେ ପ୍ରଥମ ଥର ପାଇଁ। ତା' ପ୍ରତି ମନସ୍କ ନ ଥିବା ବାପା ଏମିତି ପଚାରୁଛନ୍ତି ସତେ ଯେପରି ବାପୁର ଭୋକ ପ୍ରଶମନ ପାଇଁ ଯେ କୌଣସି ଜିନିଷ ଆଣିପାରିବେ। ଏତେ ମମତାସିକ୍ତ ଥିଲା ତାଙ୍କ ସ୍ୱର। ବାପୁ ଚାହିଁଲା ହରିତ୍ ଆଡ଼େ। ଏଇ ଦରଚିହ୍ନା ମଣିଷକୁ ନିରୀକ୍ଷଣ କରିବା ପାଇଁ ନୁହେଁ, ଏଇ ଆବେଗ ତାଙ୍କ ଭିତରେ ଆତ୍ମଗୋପନ କିପରି କରିଥିଲା ତାହା ଜାଣିବା ପାଇଁ। ଏହା ଥିଲା କୁହୁକ ସ୍ପର୍ଶ, କାହିଁକିନା ପରକ୍ଷଣରେ ଝରିଆସିଲା ଲୁହ, କୋହର ଭାବୁକ ଗହଣରେ। ବାପୁ ମୁହଁ ଗୁଞ୍ଜିଲା ହରିତ୍ ଛାତିରେ। କାନ୍ଦିଲା ଅସ୍ତବ୍ୟସ୍ତ ହୋଇ। ବହୁତ କଷ୍ଟ ହେଉଥିଲା ନିଜକୁ ନିୟନ୍ତ୍ରଣ ରଖିବା ପାଇଁ। ତଥାପି ହରିତ୍ର ଆଲିଙ୍ଗନ ଭିତରେ ଥିଲା ବାପୁ। ଏ ଆଲିଙ୍ଗନ ପ୍ରତିରକ୍ଷାର ପ୍ରତିଶ୍ରୁତି ଭଳି ରହିଥିଲା। କାନ୍ଦ ବନ୍ଦ କରିବାକୁ ହରିତ୍ର ଅନୁଶାସନ ନ ଥିଲା। ସେ ଅପେକ୍ଷା କରୁଥିଲା ସେହି ମୁହୂର୍ତ୍ତକୁ, ଯେତେବେଳେ ତିକ୍ତତାର ମେଘଖଣ୍ଡ ଅପସରିଯିବ, ଅଶ୍ରୁପାତ ବନ୍ଦ ହେବ ଏବଂ ସୂର୍ଯ୍ୟକିରଣ ଓ ନୀଳ ଆକାଶର ଦୈନନ୍ଦିନତା ଫେରିବ। କାରଣ ତାହା ଫେରେ, ଡେରି ହେଲେ ମଧ୍ୟ। ଅଫିସ ଯିବା ସମ୍ଭବ ନ ଥିଲା। ସ୍କୁଲ ଯିବା ପାଇଁ ପ୍ରସ୍ତୁତି ନ ଥିଲା ବାପୁର। ପିଲା ହେଲେ ମଧ୍ୟ ସେ ଜାଣିଥିଲା ଯେ ଆଗକୁ ଶୁଦ୍ଧିକ୍ରିୟା ବୋଲି ଝମେଲା ଅଛି। ତାହା ନ ସରିବା ପର୍ଯ୍ୟନ୍ତ ଏ ଘର ଠିକ୍ ଭାବରେ ସଂଯୋଜିତ ହୋଇପାରିବ ନାହିଁ ପରିବେଶ ସହିତ। ପିଙ୍କି ଚାଲିଯିବାର ବୋଧହୁଏ 2 ଦିନ ପରେ ହରିତ୍ ଆବିଷ୍କାର କଲା ଗୋଟିଏ କଥା। ଲଜ୍ଜିତ ଓ ମ୍ରିୟମାଣ ହେବା ସ୍ୱାଭାବିକ। ସବୁଦିନ ଭଳି ସେ ବାପୁ ପରେ ବିଛଣା ଛାଡ଼ିଲା। ମୁହଁ ଧୋଇ ହେବାବେଳେ ଦେଖିଲା ଘର ଓଳାଇବା ପରେ ବାପୁ ଯଥାସ୍ଥାନରେ ଛାଞ୍ଚୁଣି ରଖୁଛି। ସଚେତନ ହେଲା ଯେ ଘର ଓଳାଇବା କଥା କେବେ ମଧ୍ୟ ନ ଥିଲା ତା' ଭାବନାରେ। ଘର ସଫା ରହୁଛି, ଏହାର ଅର୍ଥ ବାପୁ ଏଇ କାମଟି ନିର୍ବାହ କରିଆସୁଛି ସେ ଶୋଇଥିବାବେଳେ। ତା' ଅଜାଣତରେ ଏମିତି କାମ କରି ବାପୁ ଅପମାନିତ କରୁ ନ ଥିଲା ହରିତ୍‌କୁ। ସେ ଅଂଶଗ୍ରହଣ କରୁଥିଲା ସ୍ୱେଚ୍ଛାରେ ଘରକାମ ସମ୍ପାଦନରେ। ଏଇ ମଧୁର ଉଲ୍ଲାସମୟ ଶିହରଣ ପ୍ଲାବନ କଲା ତା' ସମଗ୍ର ଦେହକୁ। ଆପାତତଃ ଟାଙ୍କୁରି ଉଠିଲା ସେ ସ୍ପନ୍ଦନ ଯୋଗୁଁ। ଗୋଟେ ସେଣ୍ଟିମେଣ୍ଟାଲ ନାଟକ ସୃଷ୍ଟି ହେବାକୁ ଯାଉଥିଲା, ଏପରି ପ୍ରଗଳ୍ଭ ହୋଇପଡ଼ିଥିଲା ହରିତ୍। ସେ ଜାଣିପାରୁ ନ ଥିଲା ସୃଷ୍ଟି ଓ ଜୀବନର ନକ୍ସା ଏମିତି, ନା ଆଉ କେଉଁ ପ୍ରକାରର।
କେଉଁଠି ଶୂନ୍ୟତା ସୃଷ୍ଟି ହୋଇଗଲେ ଅଲିଖିତ ଠିକଣାରୁ ଆଶ୍ଚର୍ଯ୍ୟ ପ୍ରବାହଟେ ଆସିଯାଏ କି ପରିପୂର୍ଣ୍ଣ ପାଣି। ଜୀବନ କ'ଣ ନିରନ୍ତର ଏହିଭଳି ଅମୃତମୟ ଓ ଉଦ୍ଭାସିତ? ନା, ହରିତ୍ ଏମିତି କିଛି ଭାବି ନ ଥିଲା ଏହା ପୂର୍ବରୁ କେବେ। ସେ ନିଶ୍ଚିତ ନ ଥିଲା ଭାବିଥିବା କଥା ଠିକ୍ ବୋଲି। ଏତେ ନିଜକୁ ବହୁତ ସଂଯତ ରଖିବାକୁ ପଡ଼େ। ବାପୁର ନିଃସଙ୍ଗତା, ମା ସମ୍ବୋଧନର ଅନୁପସ୍ଥିତି। ହରିତ୍ ବିଗଳିତ ହୁଏ ଅବଶ୍ୟ। କିନ୍ତୁ ବାପୁ ସାମନାରେ ନିଜକୁ ଦୃଢ଼, ଅବିଚଳିତ ଭାବେ ଉପସ୍ଥାପନା କରିବାକୁ ପଡ଼େ। ସେ ଲୁହ ଝରାଇଲେ ବାପୁ ବତୁରିଯିବ। ତାକୁ ଧାରଣା ଦେବା ଦରକାର ଯେ ଏମିତି ଘଟେ, ଅପହୃତ ହୁଏ ଅନ୍ତରଙ୍ଗ ମଣିଷ ଓ ଜିନିଷ। ପୁଣି ସଜାଡ଼ିବାକୁ ପଡ଼େ ସବୁ। ସବୁ ମୁହୂର୍ତ୍ତ ସଜଡ଼ା ହେଉଥିବାର ମୁହୂର୍ତ୍ତ। ଲୁଣ୍ଠନ ପରେ ଯାହା ଅବଶିଷ୍ଟ ରହେ ତାହା ଭର୍ତ୍ତି ହୁଏ ଏଇ ସଜାଡ଼ିବା ପ୍ରକ୍ରିୟାରେ। ପ୍ରଥମ ଥର ପାଇଁ ହରିତ୍ ଜାଣିଲା ସ୍ମିତ ହସିବା ଏମିତି ଏକ କଷ୍ଟକର ବ୍ୟାପାର ବୋଲି। ବାପୁ ଅଣ୍ଟା ଚାରିପାଖରେ ହାତ ବେଷ୍ଟନ କରି କହିଲା, ଖାଇସାରିବା ପରେ ତୁ ବାସନ ଉଠେଇ ନେଇ ରୋଷେଇ ଘରେ ରଖୁଛୁ, ଜିନିଷପତ୍ର ରଖୁଛୁ ଫ୍ରିଜ୍ କିମ୍ବା ଆଲମାରିରେ। ମୁଁ ଆପତ୍ତି କରେନାହିଁ। କିନ୍ତୁ ଘର ଓଳାଇବା? ବାପୁରେ, କାଲିଠୁ ଏ କାମ କରିବୁ ନାହିଁ। କହ, କରିବୁ ନାହିଁ? ଗୋଟିଏ ମୁହୂର୍ତ୍ତ ପାଇଁ ବାପୁ ଅନାଇଲା ହରିତ୍ ଆଡ଼େ। ଦୃଷ୍ଟି ଫେରାଇଲା। ଗୋରା, ସ୍ୱାସ୍ଥ୍ୟବାନ। ଏବେ ତେଲ ବାଜୁ ନଥିବାରୁ ନୁଖୁରା ଘଞ୍ଚ ଚୂଳ। ସେ ବହୁତ କଥା କହେ ନାହିଁ। ତା ଓଠରେ ଭାଷା ସତେ ଅବା ସ୍ଥାନାନ୍ତରିତ ହୋଇଛି ତା ଆଖିକୁ। ସାଧାରଣତଃ ତା ଗମ୍ଭୀର ମୁହଁରେ ଅଛି ବିଷାଦ। ତା ଆଖି ତଳେ ଓଦା ରହୁଛି ବିଚ୍ଛେଦ ପରଠାରୁ। କୌଣସି ଜବାବ ନଥିଲା ବାପୁର। ହରିତ୍ ଅଯଥାରେ ଅର୍ଥହୀନ କଥା କହୁଛି, ଯାହାର ଉତ୍ତର ଦେବା ଦରକାର ନୁହେଁ। ବାପୁ ନିଜକୁ ମୁକ୍ତ କଲା। ପଢ଼ା ବ୍ୟାଗ୍ ଆଣିଲା, କହିଲା, ସ୍କୁଲରେ ପାଠପଢ଼ା ଆଗେଇ ଯାଇଥିବ। ମୋତେ ଇଂରାଜୀ ଆଉ ଅଙ୍କ ବୁଝେଇଦେବ? ନିଶ୍ଚୟ। ହରିତ୍ ପରମ ଉତ୍ସାହ ଦେଖାଇଲା। କଟକଣା ଥିଲା ରନ୍ଧାବଢ଼ାରେ। ତେଲ ହଳଦୀ ପଡ଼ିବ ନାହିଁ ବ୍ୟଞ୍ଜନରେ। ସୂର୍ଯ୍ୟାସ୍ତ ପୂର୍ବରୁ ଶେଷ କରିବାକୁ ପଡ଼ିବ ରାତ୍ରିଭୋଜନ। ଚୁଲି ପାଖକୁ କେବେ ଆସି ନଥିବା, ଡେକ୍ଚି ପିଠା ଖଡ଼ିକା ଧରି ନଥିବା ହରିତ୍ ପାଇଁ ବଡ଼ ସମସ୍ୟା ଥିଲା ରୋଷେଇ କାମ। ସେ ନୟାନ୍ତ ହୋଇପଡ଼ିଥିଲା ଏଇ କେତେଟା ଦିନ ଭିତରେ। ରହୁ ନଥିଲା ଧୈର୍ଯ୍ୟ। ତା ଅଭ୍ୟନ୍ତର ଚେତାବନୀ ଶୁଣାଉଥିଲା ଯେ ଆଉ କେତେଟା ଦିନ ପରେ ସେ ଧସକି ପଡ଼ିବ ମାଟି ଉପରେ। ରୋଷେଇ ଘରେ ହିଁ ସେ ଝୁରି ହେଉଥିଲା ପିଙ୍କିକୁ। ରୋଷେଇ ଘରେ ହିଁ ସେ ଅଭିଭୂତ ହେଉଥିଲା ଭବିଷ୍ୟତ କଥା ଚିନ୍ତା କରି। ବେଳେବେଳେ ଭାବୁଥିଲା ସେ ପାରିବ ନାହିଁ ଏହାର ସାମ୍ନା କରି। ସେଇ କ୍ଷଣରେ ତା ଭିତରେ ଶୋକ ବଳିଷ୍ଠ ହୋଇଯାଉଥିଲା। ସମସ୍ତ ତନ୍ତ୍ରୀ ନିଶାଢ଼, ନିର୍ଜୀବ ହୋଇଯାଉଥିଲା। ଦରଜା ପାଖରେ ବାପୁକୁ ଦେଖିଲା। ଆଉ 5 ମିନିଟ୍ ପରେ ଜଳଖିଆ ରେଡି ହେଇଯିବ। ଏହା ରେଡି କରିବା ସତେ ଯେପରି ଗୋଟେ ସଉକ ତା'ର। ଏଇ ଧାରଣା ଦେବାକୁ ସେ ହସିବାକୁ ଚେଷ୍ଟା କଲା। ପଚାରିଲା, ତୁ ଅଙ୍କ ଇଂରାଜୀ ପଢ଼େଇବା ପାଇଁ କହୁଥିଲୁ। 5 ମିନିଟ୍ ପରେ ଆମେ ପଢ଼ି ବସିବା। କିନ୍ତୁ ବାପୁ ହଲଚଲ ନ ହୋଇ ଠିଆ ହୋଇ ରହିଲା ଆଗଭଳି। ହରିତ୍ ଜାଣିପାରିଲା ନାହିଁ କେଉଁ ଭାଷା ଅଛି ବାପୁର ଶୋକାଚ୍ଛନ୍ନ ମୁହଁରେ। ପଚାରିଲା, ମୋତେ କହିଲେ ମୁଁ କିଛି କାମ କରିଦିଅନ୍ତି। ପିଙ୍କିର ଦେହାନ୍ତ ପରେ ଥରେ ନୁହେଁ, ଅନେକ ଥର ବାପୁ ଗଭୀର ଭାବରେ ସ୍ପର୍ଶ କରିପାରିଛି ହରିତ୍ର ଆବେଗଗତ ସତ୍ତାକୁ। ସେ ବିଗଳିତ ମୁହଁରେ ଅନାଇଲା ବାପୁକୁ। ସମ୍ଭବତଃ ତା ମୁହଁରେ ଅଛି ହରିତ୍ ପ୍ରତି ସହାନୁଭୂତି। କିଛି ମଧ୍ୟ କାମ କରୁନଥିବା ବାପାଙ୍କୁ ବ୍ୟସ୍ତ ରହୁଥିବା ଦୃଶ୍ୟଟି ଅସହ୍ୟ ହେଉଛି ତା ପାଇଁ। ବାପାଙ୍କ ପରିଶ୍ରମରୁ ଭାଗ ନେଲେ ତାଙ୍କ ଜଞ୍ଜାଳ କମିଯାଆନ୍ତା। ଏଇ ତ୍ୟାଗ ପାଇଁ ସେ ନିଜକୁ ଉତ୍ସର୍ଗ କରୁଛି। ବାପୁର ମୁହଁ, ପିଠି ଇତ୍ୟାଦି ଉପରେ ପାପୁଲି ବୁଲେଇ ଆଣି କହିଲା ହରିତ୍, ତୁ ପଢ଼ାପଢ଼ିରେ ମନ ଦେ। ଘର କାମ ପାଇଁ ଚିନ୍ତା କରିବା ଦରକାର କ'ଣ? ଏସବୁ ପାଇଁ ମୁଁ ଯଥେଷ୍ଟ। ଏମିତି କିଛି କଷ୍ଟ କାମ ନୁହେଁ ଏସବୁ। ହରିତ୍ ଏଥର ଅନାଇଲା ବାପୁ ଆଡ଼େ। ଅନେକ ଦିନ ପରେ ଚମତ୍କାର ଦୃଶ୍ୟ ଦେଖିଲା। କ୍ଷୀଣ ହେଉ ପଛେ ହସ ଖେଳିଗଲା ବାପୁ ମୁହଁରେ। ହରିତ୍ ବୁଝିପାରିଲା ଏ ହସର ତାତ୍ପର୍ଯ୍ୟ। ଘର କାମ କଷ୍ଟ ନୁହେଁ ବୋଲି ତା ଘୋଷଣା ଆମୋଦଦାୟକ ହୋଇଥିଲା ବାପୁ ପାଇଁ, ଏତେ ଶୂନ୍ୟତା ଓ ଲୁହ ଭିତରେ ମଧ୍ୟ। ସରିଗଲା ଶୁଦ୍ଧିକ୍ରିୟା କୌଣସିମତେ। ପଡ଼ୋଶୀମାନେ ସାହାଯ୍ୟ କରି ନ ଥିଲେ ଏତକ ମଧ୍ୟ ସମ୍ଭବ ହୋଇ ନଥାନ୍ତା ତା ପକ୍ଷେ। ସେମାନେ ତାକୁ ଉତ୍ସାହିତ କରିଥିଲେ ଅତ୍ୟନ୍ତ ନିରାଡ଼ମ୍ବର ଭାବେ କେବଳ ଆବଶ୍ୟକ ଆୟୋଜନ କରିବା ପାଇଁ। ସରିଗଲା ଗୋଟେ ବଡ଼ ଦାୟିତ୍ୱ। ପରିଷ୍କାର ଅନୁଭବ କଲା ହରିତ୍ କେବଳ କେଶହୀନ ମୁଣ୍ଡ ସକାଶେ ନୁହେଁ, ଘରଦ୍ୱାର ଓ ପୋଷାକପତ୍ରର ସଂସ୍କାର ଯୋଗୁଁ। ମୁଁ ତୋତେ ସ୍କୁଲରେ ଡ୍ରପ୍ କରିବି 10ଟା ବେଳେ। ପ୍ରାୟ 15-20 ଥର କୁହାଯାଇଥିବା ଏ କଥା ଦୋହରାଇଲା ହରିତ୍। ବାପୁର ମୁଖସ୍ଥ ହୋଇଯାଇଥିବା ଦିନର ସୂଚୀ ପୁଣି ଉପସ୍ଥାପନ କଲା ସେ। ସ୍କୁଲ ଛୁଟି ବେଳକୁ ମୁଁ ନିଶ୍ଚୟ ଥିବି ସ୍କୁଲ ଗେଟ୍ ପାଖରେ ତୋତେ ଘରକୁ ଆଣିବା ପାଇଁ। ତେବେ ପ୍ରଥମ ଥର ପାଇଁ ଆଶଙ୍କା ପ୍ରକାଶ କଲା, କଥା କ'ଣ କି ଯଦି ଅଫିସରେ ସେମିତି କାମ ଯୋଗୁଁ ମୁଁ ଠିକ୍ ସମୟରେ ତୋତେ ଆଣି ନ ପାରିଲି ତେବେ କ'ଣ କରିବା? ସେ ଚିନ୍ତିତ ଦେଖାଗଲା। ମୁଁ ଘରକୁ ପଳେଇ ଆସିବି, ଆତ୍ମବିଶ୍ୱାସ ସହ ପ୍ରକାଶ କଲା ବାପୁ। କେମିତି? ଚାଲି ଚାଲି। ସମସ୍ୟାଟି ନିହାତି ମାମୁଲି, ସେପରି ଧାରଣା ଦେଲା ବାପୁ। ଆହୁରି କହିଲା, ମା ସହିତ ମୁଁ ପୁଣି ଚାଲି ଚାଲି ଯାଏ ନା ନାହିଁ? ତୁ ଘରକୁ ଏକୁଟିଆ ଫେରିବୁ? ଘରେ ତାଲା ପଡ଼ିଥିବ। ତା'ପରେ? ହରିତ୍ ଏ ସମସ୍ୟାର ସମାଧାନ ଆଶା କରୁନଥିଲା ବାପୁଠାରୁ। ସେ କେବଳ ଚିନ୍ତା କରୁଥିଲା ଏ ବିଷୟରେ। ବାଟ ମିଳୁନଥିଲା। ଗମ୍ଭୀର ଦେଖାଗଲା ବାପୁ। ଓଠ ଓଦା କଲା। ଅନ୍ୟଆଡ଼େ ଅନେଇଲା ଚିନ୍ତିତ ହୋଇ। ଅନ୍ୟଆଡ଼େ ଅନେଇଲା ସମ୍ଭବତଃ ମା'କୁ ଠାବ କରିବା ପାଇଁ। ମା ଫେରିଆସିବ ଏବଂ କହିବ ଯେ ଗତ 12 ଦିନ ହେଲା ସେ ନାଟକ କରୁଥିଲା। ବାପୁ କେମିତି ସୁନାପିଲା ଭଳି ଆଚରଣ କରୁଛି ତା ଅନୁପସ୍ଥିତିରେ ତାହା ଜାଣିବା ଥିଲା ତା'ର ମତଲବ। ବଡ଼ ବିକଳ ଦେଖାଗଲା ବାପୁର ମୁହଁ। ତାଲାର ଅନ୍ୟ ଚାବିକାଠିଟି ବାପୁକୁ ଦେବା ନିରାପଦ କି? ସେ ଏକୁଟିଆ ଫେରି ଘର ଖୋଲିବ ଏବଂ ନାକଚ କଲା ଏଇ ଅବ୍ୟବସ୍ଥାକୁ ହରିତ୍। ସାନ ହେଉ ପଛେ, ଗୋଟେ ଘରେ ଏକୁଟିଆ ବାପୁ ସ୍କୁଲରୁ ଫେରି ପୁଣି ଭୋକିଲା ପେଟରେ। ହରିତ୍ ଥରେ ଅଧେ ଏମିତି ରହିଛି ଏକୁଟିଆ ଏ ଘରେ। ବେଳେବେଳେ ତା'ର ମନେ ହୋଇଛି, ଘରର ଶୂନ୍ୟତା ସତେ ଅବା ବ୍ୟାପ୍ତ ସମଗ୍ର ବ୍ରହ୍ମାଣ୍ଡରେ। କାନ୍ଥ, ଚଟାଣ, ଛାତ ତରଳିଯାଏ ଖାଁ ଖାଁ ସ୍ୱରରେ। ଅବସ୍ଥା ଏମିତି ହୋଇଛି ଯେ ସେ ନିଜେ ନିଜକୁ ଅନୁଭବ କରିପାରିନାହିଁ। ସେତେବେଳେ ମନେ ହୋଇଛି ଏଇ ମହାଶୂନ୍ୟତା ଭିତରେ ସେ ରହିଆସିଛି ମୂଳରୁ। ଏକୁଟିଆ ଏବଂ କାହିଁକି ଅଛି, ତା'ର କାରଣ ଜଣାନାହିଁ ତାକୁ। ପ୍ରୋତ୍ସାହନ ଦେଲା ହରିତ୍। ସେମିତି ଅବସ୍ଥା ଆସିବ ନାହିଁ। କାରଣ ମୁଁ ତୋ ପାଖରେ ଅଛି ସବୁବେଳେ। ଚିନ୍ତା କରିବା ଦରକାର କ'ଣ? ତୁ ସବୁ ବହିଖାତା ରଖିଛୁ ବ୍ୟାଗରେ? ହଁ। ପାଣି ବୋତଲ? ଅଛି। ନିଶ୍ଚିତ ଥିଲା ବାପୁ। ଟିଫିନ୍ କିନ୍ତୁ ଭଲ ହେଲା ନାହିଁ। ନିଃସଙ୍କୋଚ ସ୍ୱୀକାର କଲା ହରିତ୍। ପ୍ରକାଶ କଲା ଦୁର୍ବଳତା। ମୁଁ ଚେଷ୍ଟା କରୁଛି ଅବଶ୍ୟ, କିନ୍ତୁ ପରଟା ଭଲ ତିଆରି କରିପାରୁନାହିଁ। ଆଳୁଭଜା ବି କୋଉ ଭଲ ହେଉଛି। କେତେବେଳେ ତେଲ ବେଶି ଆଉ କେତେବେଳେ ଅଲଣା। ହରିତ୍ ଏ କଥା କହୁଥିଲା ବାପୁ ଆଗରେ ନୁହେଁ, ସତେ ଯେମିତି ସମବୟସ୍କ ଜଣେ ଅନ୍ତରଙ୍ଗ ସାଙ୍ଗ ପାଖରେ। ଗତ କିଛିଦିନ ହେଲା ଅନେକ ତାରତମ୍ୟ ଲୋପ ପାଇଯାଉଛି। ସହଜ ଲାଗୁଛି ବାପୁ ସହିତ କଥାବାର୍ତ୍ତା ହେବା। ନାଇଁ, କିଛି ଖରାପ ଲାଗୁନାହିଁ। ବାପୁ ଜଣେ ସମଝଦାର ଭଳି ଆଶ୍ୱାସନା ଶୁଣାଇଲା, ଯାହା ବାସ୍ତବିକ ଦରକାର କରୁଥିଲା ହରିତ୍। ସ୍କୁଟି ଚାଲିବା ପରେ ହରିତ୍। କ୍ଲାସରେ ପାଠ ଆଗେଇ ଯାଇଥିବ ବହୁତ। ବାପୁ କିଛି କହିଲା ନାହିଁ ଏ ସଂକ୍ରାନ୍ତରେ। ପୁଣି ହରିତ୍, ମୁଁ ଜାଣିନାହିଁ ତୋତେ ଠିକ୍ ଭାବରେ ଅଙ୍କ ଇଂରାଜୀ ପଢ଼େଇ ପାରୁଛି କି ନାହିଁ। ସବୁ ବୁଝି ହେଉଛି। ବାପୁ ସାର୍ଟିଫିକେଟ୍ ଦେଲା ତତ୍ପରତାର ସହିତ। ଯେତେ ଯାହା ହେଲେ ବି ତୋ ମା ଭଳି କ'ଣ ପଢ଼େଇ ହେବ? ହରିତ୍ ସ୍ୱରରେ ଥିଲା ଅଫସୋସ, ବାମ୍ଫ ମଧ୍ୟ। ଝୁରିହେଲା ଏଇ ବ୍ୟାଗରେ। ତା'ର ଦକ୍ଷତା ଥିଲା ବହୁତ, ତା'ର ନାଁ ଥିଲା ଏଇଥିପାଇଁ। ପରକ୍ଷଣରେ ସଚେତନ ହେଲା ହରିତ୍। ଏମିତି କ'ଣ କୁହାଯାଏ ଏତେ ସାନ ପିଲା ଆଗରେ? ସତେଜ ଥିବା ଗୋଟେ କ୍ଷତ ପ୍ରତି ବାପୁର ସଚେତନତା ବଢ଼େଇବାରେ ଅଛି କି କିଛି ଲାଭ? ହରିତ୍ ଜଣେ ଦାୟିତ୍ୱସମ୍ପନ୍ନ ବାପା ହେବା କଥା। ଏକଥା କିନ୍ତୁ ସତ ଯେ କେତେଜଣ ଅଭିଭାବକ ସବୁବେଳେ ପ୍ରବର୍ତ୍ତାଉଥିଲେ ପିଙ୍କିକୁ, ସେମାନଙ୍କର ପିଲାମାନଙ୍କୁ ଘରୋଇ ଭାବରେ ପଢ଼ାଇବା ପାଇଁ। ଏସବୁ ପିଙ୍କି ଖାରଜ କରି ଆସୁଥିଲା ବାପୁ ପ୍ରତି ନିରଙ୍କୁଶ ଏକାଗ୍ରତା ଦେବା ପାଇଁ। ବାପୁକୁ ସ୍କୁଲରୁ ଆଣି ଏବଂ ବାଟରେ କେତେଟା ଜିନିଷ କିଣି ଘରେ ପହଞ୍ଚିବା ବେଳକୁ ସଞ୍ଜ 6ଟା ପାଖାପାଖି। ହରିତ୍ ରୋଷେଇ ଘରେ ପଶିବା ବେଳକୁ ଶୋଇବା ଘର ଥାକରେ ଥିବା ଠାକୁରମାନଙ୍କ ଆଗରେ ଅଗରବତୀର ଧୂଆଁ ସତେ ଯେପରି ଗୋଟିଏ ପ୍ରାର୍ଥନାର ଦୃଶ୍ୟ ଉପସ୍ଥାପନ କରୁଥିଲା। ରୁଟି ବନେଇବା ଭଳି ଏକ ଅସାଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲା ହରିତ୍। ବାପୁ ବାହାର କରୁଥିଲା ଇଂରାଜୀ ବହି ବିଭାଜିତ ମନ ନେଇ। ଭାରି ହରକତ ହେଉଛନ୍ତି ବାପା। ସେ ପ୍ରସ୍ତୁତ ସାହାଯ୍ୟ କରିବା ପାଇଁ, ମାତ୍ର ବାପା ବାରଣ କରିବେ। ରାତି 10:30 ବେଳକୁ ଶୋଇପଡ଼େ ବାପୁ। ଘର କବାଟ ବନ୍ଦ ଅଛି ବୋଲି ନିଶ୍ଚିତ ହୋଇ ବେଡ୍‌ରୁମ୍‌କୁ ଆସିଲା ହରିତ୍। ଏବେ ଏଇ ସମୟରେ ଖବରକାଗଜ ପଢ଼ିବାକୁ ସମୟ ପାଏ ସେ। ସେ ପଢ଼ୁ ପଢ଼ୁ ଅନ୍ୟମନସ୍କ ହେଲା। ପୁଣି ସଞ୍ଚରିଗଲା ବିଷାଦ ତା ଭିତରେ। ଟିଭି ଖୋଲିଲା। ବାପୁର ନିଦ ଅବ୍ୟାହତ ରହେ ଲାଇଟ୍ ଏବଂ ଲୋ ଭଲ୍ୟୁମ୍ ସତ୍ତ୍ୱେ। ତଥାପି ତା ଆଡ଼କୁ ଦୃଷ୍ଟି ଫେରାଇ ସ୍କ୍ରିନ୍ ଉପରର ଝିଲିମିଲି ଦୃଶ୍ୟ ଦେଖିଲା। ଜାଣିପାରିଲା ନାହିଁ କ'ଣ ସେ ଦେଖୁଛି, କ'ଣ ଦେଖିବାକୁ ଚାହୁଁଛି। 0 ୱାଟ୍ ବଲ୍ବର ସୁଇଚ୍ ଅନ୍ କରି ସେ ମଶାରୀ ଭିତରକୁ ଗଲା। ରାତି କେତେ ହେବ ସେତେବେଳେ କେଜାଣି, ନିଦ ଭାଙ୍ଗିଗଲା ହରିତ୍ର କାହିଁକି କେଜାଣି। ପୁଣି ଶୋଇବାକୁ ଚେଷ୍ଟା କଲାବେଳେ ଜାଣିଲା ରୁମ୍ ଅଛି ଅନ୍ଧାର ଭିତରେ। ଏଇଟା ପାୱାର ଫେଲ୍ କରିବା ବ୍ୟାପାର ନୁହେଁ, 0 ୱାଟ୍ ବଲ୍ବ ବନ୍ଦ କରାଯାଇଛି। ରୁମ୍ ଅନ୍ଧାର ଥିଲେ ବି ଖୋଲା ଥିଲା ବଡ଼ ଝରକା। ଗୋଟେ ଛାୟା ବସିଛି ମଶାରୀ ଭିତରେ, ବାପୁ ସ୍ଥାନରେ। ଗୋଟେ ପଲକ ମଧ୍ୟରେ ହରିତ୍ର ତନ୍ଦ୍ରା ଅପସରିଗଲା। କ'ଣ ହୋଇପାରେ ଘଟଣାଟା? କୌତୂହଳ ସହିତ ଚାଞ୍ଚଲ୍ୟ ସୃଷ୍ଟି ହେଲା ତା ଭିତରେ। ମଶାରୀକୁ ଲାଗି ବାହାରେ ଥିବା ସୁଇଚ୍ ଅନ୍ କଲା ସେ। ବାପୁ ବସିଥିଲା, ଲମ୍ବେଇଥିଲା ଡାହାଣ ଗୋଡ଼। ବାଁ ଗୋଡ଼ ଉପରେ ସେ ବୁଲାଉଥିଲା ଦୁଇ ପାପୁଲି। ଗୋଡ଼ ଘଷିବା ପ୍ରକ୍ରିୟା ବ୍ୟାହତ ହେଲା ଆଲୁଅ ଜଳିବା ମାତ୍ରେ। ହରିତ୍ର ବିସ୍ମିତ ବ୍ୟାକୁଳ ମୁହଁଆଡ଼େ ଅନେଇ ସେ ବିଛଣାରେ ଗଡ଼ିପଡ଼ିବାର ଉପକ୍ରମ କରୁଥିଲା, କିନ୍ତୁ ବସି ରହିଲା। ନିଷିଦ୍ଧ କରାଯାଇଥିବା କାମ କରି ଧରାପଡ଼ି ଯାଇଥିବାରୁ ଦେଖାଗଲା ଅପ୍ରତିଭ। କ୍ଷମା ମାଗିବା ଭଳି ଦେଖାଯାଉଥିବା ତା ହସ ଯନ୍ତ୍ରଣା ସୃଷ୍ଟି କଲା ହରିତ୍ ଭିତରେ। ତୁ ଏଯାଏଁ ଶୋଇନୁ କିରେ ବାୟା? ପ୍ରଥମ ଥର ପାଇଁ ଅଜାଣତରେ ହରିତ୍ ଏଇ ସମ୍ବୋଧନ କଲା। ବଳିଷ୍ଠ ଆବେଗ ହେତୁ ଉଚ୍ଛନ୍ନ ଅଧୀର କରୁଥିଲା ବି। ତାହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆଂଶିକ ସଫଳ ହେଲା ସେ। ବାପୁ ଥିଲା ନିରୁତ୍ତର। ମୁହଁ ପୋତିଲା। କହିଲା, ହରିତ୍, ତୁ କେତେବେଳେ 0 ୱାଟ୍‌ର ବଲ୍ବ ଲିଭେଇଲୁ ମୁଁ ଜାଣିପାରିଲି ନାହିଁ। ତୁମେ ଶୋଇଥିଲ, ବାପୁ କହିଲା। ଆହୁରି ମଧ୍ୟ, ମୋର ସେ ଆଲୁଅ ଦରକାର ନାହିଁ। ଆଲୁଅ ହେଲେ ତୁମର ଭଲ ନିଦ ହୁଏ ନାହିଁ। ସେଥିପାଇଁ ଲିଭେଇଦେଲି। ରାତି କେତେ ହେଲାଣି ଜଣା ନ ଥିଲା ହରିତ୍‌କୁ। ଜାଣିବାକୁ ଆଗ୍ରହ ବି ନ ଥିଲା। ସେ କେବଳ ଅନୁଭବ କରୁଥିଲା ଯେ ବାପୁ ସହିତ ସେ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରୁଛି। ଯେଉଁ କଥାବାର୍ତ୍ତା ସୂଚନା ଦେଉଛି କ'ଣ ହେବା ଉଚିତ ସମସ୍ତ ହରିତ୍ ଓ ସମସ୍ତ ବାପୁଙ୍କ ମଧ୍ୟରେ କଥାବାର୍ତ୍ତା। ପୁଣି ବିଗଳିତ ହେଲା ହରିତ୍। ରାତିର ନୀରବ ମୁହୂର୍ତ୍ତ ସତେ ଅବା ଅଭିଷିକ୍ତ ହେଉଥିଲା ସୁବର୍ଣ୍ଣ ମୁକୁଟ ପିନ୍ଧି। ହରିତ୍ର ଦୁଇ ହାତ ଅସ୍ଥିର ହେଲା ବାପୁକୁ ଛାତି ଭିତରେ ଜାକି ଧରିବା ପାଇଁ। ଯେଉଁଭଳି ଜାକି ଧରିବା ପାଇଁ ବାପା ଜଣେ ଖୋଜୁଥାଏ ଏପରି ଦିବ୍ୟ ମୁହୂର୍ତ୍ତ। ଏଥର ହରିତ୍, ତୁ ଶୋଇପାରୁନୁ କିନ୍ତୁ ଫଳେଇ ହେଉଛି ଗୋଡ଼, ନୁହେଁ? ବାପୁ ପୁଣି ନୀରବରେ ରହିଲା। ମୁହଁ ତଳକୁ କଲା। ତୁ କ'ଣ ସବୁଦିନ ଏମିତି ଆଲୁଅ ବନ୍ଦ କରି ନିଜ ଗୋଡ଼ ନିଜେ ଘଷୁଛୁ? ପଚାରିଲା ହରିତ୍ ଅତୁଳନୀୟ ସ୍ନେହରେ। ସ୍ୱୀକାର କଲା, ଅଥଚ ମୁଁ ଜାଣିପାରୁନି। ସବୁଦିନ ନୁହେଁ, ବାପୁ ପ୍ରକାଶ କଲା।
ଟିକିଏ ଗମ୍ଭୀର ହୋଇଗଲା ହରିତ୍। ସେ କେବେ ମଧ୍ୟ ପିଙ୍କିର ବିକଳ୍ପ ହୋଇପାରିବ ନାହିଁ। ବିକଳ୍ପ ହେବାପାଇଁ ସେ ଚେଷ୍ଟା କରିନାହିଁ ଆଦୌ। ବାପୁର ଆବଶ୍ୟକତା ପୂରଣ କରିବା ପାଇଁ ସତର୍କ ହେବା ଭିତରେ ମଧ୍ୟ କେଉଁଠି ନା କେଉଁଠି ଫାଙ୍କ ରହିଯିବ। ଆଣ, ମୁଁ ଘଷି ଦେଉଛି ତୋ ଗୋଡ଼। ହରିତ୍ ଘୁଞ୍ଚିଆସିଲା ବାପୁ ପାଖକୁ। ନାଇଁ ନାଇଁ, ପ୍ରତିବାଦ କଲା ବାପୁ, ଗୋଡ଼ ଲୁଚାଇବାର କ୍ଷୀଣ ଚେଷ୍ଟା କରି। ହରିତ୍‌କୁ ଆଶ୍ୱସ୍ତ କରି କହିଲା, ଦରକାର ନାହିଁ, ଅସୁବିଧା ଲାଗୁନି। ବାପୁର କାନ୍ଧ ପାଖରେ ହାତ ଧରି ତାକୁ ବିଛଣାରେ ଶୁଆଇଦେବାବେଳେ ମଧ୍ୟ ସେ ମା'ର ପ୍ରତିଦ୍ୱନ୍ଦ୍ୱୀ ହେଉ ନ ଥିଲା। କହିଲା, ତୁ ଶୋଇପଡ଼ିବୁ। ତତେ ଭଲ ଲାଗିବ, ମତେ ବି। ପିଙ୍କି ଥିବାବେଳେ ଏମିତି ଆଲୁଅ ଜଳୁଥିଲା ରୁମ୍‌ରେ। ବାପୁ ଗୋଡ଼ ଉପରେ ପରିକ୍ରମା କରୁଥିଲା ହାତ। ହରିତ୍ ଜାଣିବାକୁ ଚାହୁଁ ନ ଥିଲା କେତେବେଳୁ ସେ ବସିଛି ବାପୁ ପାଖରେ। ବାପୁକୁ ନିଦ ଆସିଲାଣି କି ନା, ତାହା ମଧ୍ୟ ଜାଣିବାକୁ ସେ ଆଗ୍ରହୀ ନ ଥିଲା। କାରଣ ସେ ତରତର ହେଉ ନ ଥିଲା। ଶ୍ରୋତାବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ। ମା ନଥିବାର ପୃଥିବୀଟି ସତରେ କେତେ ବର୍ବର। ସେଥିପାଇଁ କୁହନ୍ତି, ବାପା ମରିଗଲେ ମାଆଟିଏ ଛୁଆକୁ ସମ୍ଭାଳି ନିଏ। ଓଳିଏ ଖାଇ ଓଳିଏ ଉପାସ ରହି ଛୁଆକୁ ସମ୍ଭାଳି ନେଇପାରେ, କିନ୍ତୁ ମା ବିନା ବାପାଟିଏ ଛୁଆକୁ ସମ୍ଭାଳିବା ବହୁତ କଷ୍ଟକର। ଏହା ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟି ତ କହିବା ବେଳେ ଅନେକ ଥର ମୋ ଆଖିରେ ଲୁହ ଆସିଗଲା। ଆପଣଙ୍କୁ ଶୁଣିଲେ ନିଶ୍ଚିତ ଭଲ ଲାଗିବ। କାହାଣୀଟି ଶୁଣନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ କମେଣ୍ଟରେ ଆମକୁ ନିଶ୍ଚିତ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।